କମ୍ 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 କଙ୍କାଳ ମାଳା କମନୀୟ ବଦନା ପ୍ରସ୍ଫୁଟାଖ୍ୟା କରାଳୀ। ଖମ୍ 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 ଖଡ଼ଗ ହସ୍ତା ଖରତର ଗମନା ଖଡ଼ଗଂ ଚନ୍ଦ୍ରାର୍ଦ୍ଧମୌଳି। ଗମ୍ ଗମ୍ ଗର୍ଜୟତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା। ଘମ୍ ଘମ୍ ଘର୍ଘରାଙ୍ଗୀ ଘୋର ଜଗନବୃତା ପାତୁ ମାଂ ଜୟ ଦୁର୍ଗା।
କମିଶନରେଟ୍ ପୋଲିସ ଦ୍ୱାରା ତିନିଥର ଶୃଙ୍ଖଳିତ ପୂଜା ମଣ୍ଡପର ସମ୍ମାନ ପାଇଥିବା କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ଅନ୍ତର୍ଗତ ରାମନଗର ଦୁର୍ଗାପୂଜା ମଣ୍ଡପ ତରଫରୁ ଚଳିତ ବର୍ଷର ପୂଜାକୁ ନିଆରା ଢଙ୍ଗରେ ପାଳନ କରିବାକୁ ଯାଇ ପୂଜା ମଣ୍ଡପ ନିକଟସ୍ଥ ନୟାହାଟ ୟୁପି ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା ଏକ ରକ୍ତଦାନ ଶିବିର ଏବଂ ସମ୍ବର୍ଦ୍ଧନା ଉତ୍ସବ। ରକ୍ତଦାନ ଶିବିରକୁ ଆନ୍ତର୍ଜାତୀୟ ବାସ୍ତୁ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ଲେଙ୍କା ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 38 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଅବସରରେ ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ପାହାଳ ଥାନା ଆଇଆଇସି ବିୟୁଟି ମହାନ୍ତି, ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ଜାହ୍ନବୀ ଅଟୋମୋବାଇଲର ଜେନେରାଲ ମ୍ୟାନେଜର ସୁସ୍ମିତା ପଟ୍ଟନାୟକ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରା, ସମାଜସେବୀ ସ୍ୱାଧୀନଚେତା ମହାନ୍ତି, ପ୍ରଭାତ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱପ୍ନ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧାଂଶୁ ଶେଖର ପାତ୍ର, ସମାଜସେବୀ ରଞ୍ଜିତ ପ୍ରସାଦ ସ୍ୱାଇଁ, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ପ୍ରତିଷ୍ଠାତା ବାସୁଦେବ ପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ଗ୍ରାମ୍ୟ କମିଟିର ସଭାପତି ପ୍ରକାଶ ଚନ୍ଦ୍ର ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ସମ୍ପାଦକ ଲକ୍ଷ୍ମୀଧର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ରେଡ୍କ୍ରସ୍ ସୋସାଇଟିର ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ଦୁର୍ଗାପୂଜା କମିଟିର ସଭାପତି କାଳିନ୍ଦୀ ଦାସ ଏବଂ ସମ୍ପାଦକ ହୃଦାନନ୍ଦ ବେହେରା ସଞ୍ଚାଳନା କରିଥିବା ବେଳେ ଧରଣୀଧର ବେହେରା, ପଠାଣୀ ବେହେରା, ବଳରାମ ବେହେରା, ପପୁ ବେହେରା, ସୁଜିତ ରଞ୍ଜନ ବେହେରା, ରାଜେନ୍ଦ୍ର ବେହେରା, ଅଭିମନ୍ୟୁ ବେହେରାଙ୍କ ସହ ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଗୋଟେ ମଣିଷକୁ ବଞ୍ଚେଇବା ପାଇଁ ରକ୍ତବିନ୍ଦୁର ମୂଲ୍ୟ ସେଇ ଜାଣିଛନ୍ତି, ଯେତେବେଳେ ଜଣେ ବେଡ଼୍ରେ ପଡ଼ିଥାଏ ଆଉ ତାଙ୍କର ଅଭିଭାବକ ବ୍ଲଡ଼ ଖୋଜୁଥାନ୍ତି। ଏଇ ଯେଉଁ ମହାନ କାର୍ଯ୍ୟ କରୁଛନ୍ତି ସେ ଆମର ଓଡ଼ିଶା ପାଇଁ, ଏଇ ରାମନଗର ଦୁର୍ଗାପୂଜା କମିଟି ଆଜି ଗର୍ବ ଆଣିଛି। ଆମେ ବି ମଧ୍ୟ ଗର୍ବିତ। ଆମେ ତାଙ୍କ ସାଙ୍ଗରେ ଯେତେବେଳେ ଯୋଗ ଦେଇଛୁ, ଆମେ ବି ଗର୍ବିତ ଯେ ସେମାନେ ଏଇଭଳି ଏକ ମହତ କାର୍ଯ୍ୟ ଦୁର୍ଗା ପୂଜାରେ କରୁଛନ୍ତି।
ବିଜ୍ଞାନ ବହୁତ ଡେଭଲପ୍ କରିଛି, କିନ୍ତୁ ରକ୍ତଟି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ତିଆରି କରିପାରି ନାହାନ୍ତି। ଆଉ ଯେତେବେଳେ ଆମର କୌଣସି ଏକ ସମ୍ପର୍କୀୟମାନେ ବେଡ଼ରେ ପଡ଼ିଥିବେ, ଡାକ୍ତର ରିକ୍ୱିଜିସନ୍ କରିଦେବେ ବ୍ଲଡ଼ ଦରକାର ବୋଲି, ସେତେବେଳେ ରକ୍ତଟି ନ ମିଳିଲେ କିଭଳି ଭାବରେ ହଇରାଣ ହନ୍ତସନ୍ତ ହୁଅନ୍ତି, ଆପଣମାନେ ସମସ୍ତେ ଉଣା ଅଧିକେ ଅନୁଭବ କରୁଥିବେ। ତେଣୁ ସେଥିପାଇଁ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ 188ଟା ପୂଜା ମଣ୍ଡପ ଆଉ କଟକ ଟାଉନରେ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ। କିନ୍ତୁ ଆମର ଏ ରାମନଗର ଦୁର୍ଗାପୂଜା କମିଟିର ଏକ ନିଆରା ପରିକଳ୍ପନା ପୂଜା କମିଟିର ସମସ୍ତ ସଦସ୍ୟମାନେ, ଗ୍ରାମ କମିଟିର ସଭାପତି, ସମ୍ପାଦକ ସମସ୍ତେ କରିଛନ୍ତି ଯେ ପବିତ୍ର ଦୁର୍ଗାପୂଜା କାର୍ଯ୍ୟକ୍ରମରେ, କାରଣ ଏଇଟା ହେଉଛି ରକ୍ତ ସମ୍ପର୍କିତ, ମହିଷାସୁର ମର୍ଦ୍ଦିନୀ କି ମହିଷାକୁ ମରା ହେଲା, ମହିଷାସୁରକୁ ମରା ହେଲା, ରକ୍ତଗତ କଥା। ତେଣୁ ସେଇ ପୂଜାର ଅବକାଶରେ ଏଇ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଇଏ ପବିତ୍ର ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଆସୁଛି। ଏହା ଏକ ନିଆରା କାର୍ଯ୍ୟକ୍ରମ ଏଇ ରାମନଗର ଦୁର୍ଗାପୂଜା କମିଟି ଦ୍ୱାରା।